ନମସ୍କାର, ମୁଁ ଆଜି ଦେଶୀ ଚିକେନ୍ ରୋଷେଇ କରୁଛୁ। ମୁଁ ହସ୍ପିଟାଲ ପଳେଇ ଯାଇଥିଲି, ଝିଅ ସବୁ ରୋଷେଇ କରିସାରିଲାଣି, ମୋ ପାଇଁ ରଖିଛି ଚିକେନ୍। ଆଉ ଏଠି ଗାଲୁମାଲୁ କରିକି ସବୁ ରସଜଡ଼ା ପକେଇଛି। ମସଲା ହେଇଗଲାଣି। ଛତୁ, ବାପା ଛତୁ ଆଣିଥିଲେ, ତାକୁ ବି କରିନାହିଁ। ଭେଣ୍ଡି ଖଟା କରିଛି, ଶାଗ କରିଛି, ଘାଣ୍ଟ କରିଛି। ଚିକେନଟା ମୋ ପାଇଁ ରଖିଦେଇଛି। ଆଉ ଆଜି ଆଳୁ ଭାଜିବାନି, ଚୋପା ଛଡ଼େଇ ତରକାରୀ ପକେଇବା। ଆମର ଆଳୁ ଖାଇବେ 2-3 ପିସ୍। ଆଳୁ ଝୋଳ, ଆଳୁ ଝୋଳ ଖାଇବେ, ମାଂସ କମ୍ ଖାଇବେ, ଆଳୁ ଝୋଳ ବେଶୀ ଖାଇବେ। ଟିକେ ହଳଦୀ କମ୍ ହେଲା ବୋଧେ, ମୁଁ ଆଉ ଟିକେ ପକେଇଦିଏ ହଳଦୀ, ରହିଥିବ। ଆଳୁ ପଡ଼ିବନି କି? ଆଉ ଦଣ୍ଡେ ଗଲେ ଆଳୁ ପକେଇବା, କାହିଁକିନା ସିଝିବନି, ଆଳୁଟା ସିଝିବନି ଶୀଘ୍ର, ମାଂସଟା ଆଉ ଟିକେ ସିଝିବ। କିରି ଆସିଲାଣି, 500 ଚାଲର ରଖିବା। ଏଇନା ତଟକା ମାଛ କାଇଁ?
ଅନଖୁଡ଼ି ଘରକୁ ଚାଲ।
ଓହୋ, ଇଏ ଆଣିଛି ନା ମାଛ? ଏଇନା ନଗଦ ମାଛ।
ହଁ, ଆଉ ଏଇ ରାତିକା ମାଛଟା ଅବସ୍ଥା ରହିବ ନା।
ଏଇ ଗଡ଼ିଶ ଚେଙ୍ଗ କରିଥିଲି। ଦେଖି, ଏଇ ଯୋଉ ଚେଙ୍ଗ ଗଡ଼ିଶ କା ସବୁ ପଡ଼େ ନା?
ରାତିରେ ପଡ଼ନ୍ତି, ରାତିରେ ସବୁ।
ରହିଥା,
ଏଇ ଆଜି ଆଣିଥିଲେ କି ମାନେ ଏଇ
ଏଇ ସୋମବାର ମଙ୍ଗଳବାର ତା ଦେବୁ ନା, ପଡ଼ିବନି ନା?
ହଁ, ରାତି ମାଛ ପଡୁନି ତ ଦିଆଯିବ।
ଶୁଖୁଆ ପୁରା ଢେର କରିଛନ୍ତି।
ହଁ ନା?
ଶୁଖୁଆ ଏଥର ବେଶୀ କରି ହେଲାନି ଆହୁରି ଏଇ।
ଏ ଚିପି କରୁଛ ନା ସେ ଇଏ?
ନା, ସେ ଟିପା
ହଁ ନା, ଦେଖିବା।
ମୁଁ ତାକୁ କହିଥିନି, କହିନି ଆଣିବ ନା ନା, ଏଇନା ବିକ୍ରି ହବନି।
କରାଣ୍ଡି ମାଛ ଗୁଡ଼ା।
ଖାଲି ଫ୍ରେଶ କରାଣ୍ଡି।
ଚେଙ୍ଗ ଗଡ଼ିଶ।
ହେଇଗଲା, ହେଇଗଲା, ଖୋଲିଦେ, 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 କାହିଁ ବେଶୀ ଦବୁ କାହିଁକି?
ନା, ମୁଁ ହିସାବରେ ଦେବି।
ହିସାବ ଦବୁ ଆଉ ଫେରଙ୍କ ଅଧିକା ଦେଇପାରୁ, ଅଧିକା ତାଇଁ ହିସାବ।
ହଁ, ତଥାପି ମୁଁ ଦେଇଯିବି।
ହଁ, ଦେ।
ଅଧିକା ଦବା କଥା।
ତୋର ସେଇଗୁଡ଼ାର ଖଟୁଛୁ ଆଉ କାଇଁ।
କାଇଁ ଚେଙ୍ଗ, କାଇଁ ଚେଙ୍ଗ ଗଡ଼ିଶ କାଇଁ ଅଛି? ସେ ଭିତରେ ଗଳି
ଅଛନ୍ତି।
ଦେଲନି ଦିଟା ବାଛିକି ଚେଙ୍ଗ ଗଡ଼ିଶ।
ଆଉ ସେ ନାହାନ୍ତି ସେଗୁଡ଼ା।
ଇଏ କେତେ, 60 ଟଙ୍କା ପରା?
ହଁ, 60 ଟଙ୍କା।
ତ 60 ଟଙ୍କା।
ଏଇଗୁଡ଼ା ଅଛନ୍ତି ଦି ଚାରିଟା।
ତାହେଲେ ଆଉ 10 ଟଙ୍କା ଦେଇଦେବ ନା, ଓଜନ କରିପାରିବନି ସରକାର।
ଦେନ ଦେଖିବା, ଏଇ ଚେଙ୍ଗ ଗଡ଼ିଶ ଗୁଡ଼ା ବାଛିକି ଦେନି ଦେଖି କେତେଟା ଅଛି।
ଦିଅ।
ଚେଙ୍ଗ ଗଣୁଛୁ କାଇଁ ଏଇଗୁଡ଼ା?
ହଁ।
ନା, 100 ଟଙ୍କା ନେଇଯିବ ନା?
ଦେ, ଯଦି ନବ ମୁଁ ଓଜନ
ଓଜନ କରିଦେ, ଓଜନ କରିଦେ। ଆଉ 100 ଟଙ୍କା ଦେଇଦେ ଖୁଚୁରା। ହଁ, ରଖିଦେଇଥିବୁ ତାକୁ। ଆଉ ଏଇ ରଖିଥା, ଅରୁଆ ଫ୍ରିଜରେ ରଖିବ, ଆଉ କ'ଣ କରିବୁ? ହଁ, ମାନେ ଟିକେ କମେଇଦେବ। ଆଉ ତାଙ୍କ ଗୋଟେ ଅଛି, ଦେଖିଦେ ନା ଦେଖି।
ସେଇ
ବିଶେଷ ନାହାନ୍ତି।
ବିଶେଷ ନା, ସେଇ କଟ ଅଛି ଯାହା ସେଇ କଥା।
ଭିତରୁ ଭିତରୁ।
ନାହାନ୍ତି ନା, ବେଶୀ ନାହାନ୍ତି, ଏଇ ଗୋଟେ ଦିଟା ପଡ଼ିଛି।
ସେଇ
ହଁ, ସେଇ କଟରେ ଅଛି, ସେଇ କୋଣରେ।
ଆଉ ଗୋଟେ ଛୁଆ ଆଣିଥିଲା।
ସେଇଟା ଆମରି ପୁତୁରା ହେଇଥିବ।
ହଁ, ହେଇଥିବ।
ସେ ସାନଟା।
ହଁ, ହେଇଗଲା, ହେଇଗଲା, ହେଇଗଲା। ଟିକେ କମିଗଲା, କାହିଁକିନା 20 ଟଙ୍କା କମିଯାଉଛି ମାନେ ହଁ, କାହିଁକି ତୋର କାହିଁକି ଥରେ ଅଧିକା ଦେବୁ?
20।
ଏଇ ନାଇଁ, ବିକିଦେବୁ ଗାଁରେ।
ତିନିଟା ହାଇଟା ଗୋଟେ, ହାଇ ଦିଟା ତିନିଟା।
ଏଇଟା ଏଇଠି ନେଲନି, ଦିଟା ପଡ଼ିଛନ୍ତି।
ହଁ, ହାଟା ଗୋଟେ।
ବସି ଖେଳ, ଭାତ ଖାଇସାରିକି ଖେଳ।
ବାଁ ଆଇଛନ୍ତି।
ହଁ, ଅଣ୍ଟା।
ଏଇ ଭାତଟା ଦେଇ ଦେଇକା ପଳେଇ।
ବଞ୍ଚିଲା ମାଛ।
ହଁ। ଘର ଲଗେଇଛୁ ନା? ନେ ନେ ମାଛ ନେ। ହଁ।
ଦରକାର ନାହିଁ, ଦରକାର ନାହିଁ।
ଏବେ ଆଳୁ ପକେଇଦେବା। ସିଝା ହେଇଗଲାଣି, ଆଳୁ ପକେଇଦେବା।
ଆଉ ଗୋଟେ ଜାଗାରେ।
ହୁଁ। ତୋରା ଟାଙ୍ଗି ଦେବୁ। ହେଁ, ମୁଁ ଯାଇ ମାଛଟା ଖୁଣ୍ଟି ଦେବି। ଦେଖିବି, ଆଉ ଟିକେ ଇଏ କରିବ, ପାଣି ଟିକେ ମରିଗଲେ। ମାଛଟା ପଚିଯିବେ, ଖୁଣ୍ଟି ଦେବା। ଦେଇକି ଅଧେ ଫ୍ରିଜରେ ରଖିଦେବା, ଅଧେ ଭାଜିଦେବା ଆଉ। ତମ ମାଛ କାଟା ତମ ସାର୍ମାନେ ଦେଖିବେ। ଖାଲି ପେଟ ଚିପି ଦିଅ ଆଉ ଲାଞ୍ଜ ଚିପି ଦିଅ, ସବୁ ଗୁଡ଼ାକ।
ଆଇଁଷ ଗୁଡ଼ା ରହିବ ଟିକେ।
ହଁ, ଓଉ ଦେଇକି ଆଜି କମଳା ଦେଇକି କରିବି। କମଳା ଦେଇକି ମାଛ କରିବି, ଭଲ ଲାଗିବ। ଦୁଇଟା କମଳା ଆଣିବ ତ, ଏ ଗଛରେ ଅଛି।
ତଥାପି ଗୋଟେ ପଚିବ ନା।
କୋରାଣୀ ମାଛ ପଚିବନି ନା, ପଡ଼ିଲା ବେଳକୁ। ଏ ଗୁଡ଼ ଗୁଡ଼ା ଖୋଲିଦିଏ। ଆମ ଛୁଆମାନେ କଷାରୁ ଟାଣିଦେବେ। ଦୋକାନରୁ ବ୍ରଏଲର ଗୁଡ଼ ଚାରିଟା ଅଣା ହେଇଛି ସେମାନଙ୍କ ଲାଗି। ସିଝିଗଲାଣି ଟିକେ, ତୁଳନାର ବେଶୀ ସିଝିଯିବ।
ଏକ, ଦୁଇ, କେତେଟା ଆଣିଥିଲ?
ଠିକ୍ ଅଛି, ଚାରିଟା ଠିକ୍ ଅଛି।
ଦୁଇଟା ଆଣିଥିଲ ନା?
ହୁଁ।
ମାଂସ ଖୋଲିକି ଗରମ ପାଣି କରିଦେଇଛି, ପାଣି ଟିକେ ଦେଇଦେବା।
ଟିକେ ଆଣ ତ ମୋବାଇଲଟା।
ହଁ, ହେଇଯିବ ପାଣି। ଟିକେ ପାଣି ରଖିକି। ସୀମା, କଣ ତରକାରୀ?
ସେତିକି।
ସାଧା ତରକାରୀ ଟିକେ ପକେଇ ଦିଅ।
ସାଧା ତରକାରୀଟା ମାଗିନା ନା।
ତେଲ ମସଲା ଦଉନା।
ସେଟା ଚର୍ବି।
ଓ ବବୁ କହିଲା ତମେ।
ସମସ୍ତେ ଖାଇସାରିଲେ, ଲାଷ୍ଟକୁ ମୋର ଖାଇବା ଅଛି। ବହୁତ ଭଲ ହେଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆପଣମାନେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଯିବି। ହଉ, ରହିଲି।